की ज्योति मल्होत्रा गिरफ्तार हुई है।
ज्योति मल्होत्रा 2023 में पाकिस्तान गई थी,
जिसमें पाकिस्तान के खुफिया अधिकारियों को महत्वपूर्ण जानकारी दी गई।
बस एक कदम की दूरी और हम पाकिस्तान में होंगे।
ବନ୍ଧା ହେଲେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ପାକିସ୍ତାନ ପାଇଁ କରୁଥିଲେ ଗୁପ୍ତଚର କାମ। ଭାରତରେ ରହି ପାକିସ୍ତାନକୁ ଦେଉଥିଲେ ତଥ୍ୟ। ଧରାପଡ଼ିଲେ ଦେଶଦ୍ରୋହୀ। କିଭଳି ଭାବରେ ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଇଥିଲେ ଜଣେ ମହିଳା, ସେ ପୁଣି ପାକିସ୍ତାନ ପାଖରେ। ଏଭଳି ମଣିଷକୁ ଭାରତରେ ଆଉ ସ୍ଥାନ ନାହିଁ। ଯେଉଁ ଥାଳିରେ ଖାଇଲେ ସେହି ଥାଳିରେ ଛେପ ପକାଇଲେ। ପାକିସ୍ତାନ ପାଇଁ ଗୁପ୍ତଚର କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ହରିୟାଣାର ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ଏ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜଣେ ଭାରତୀୟ ହୋଇ କିଭଳି ପାକିସ୍ତାନ ପାଇଁ କାମ କରୁଛନ୍ତି, କେବେ ଗଲେ ପାକିସ୍ତାନ, କେଉଁଠାରୁ ପାଇଲେ ଏତେ ସବୁ ତଥ୍ୟ, କାହା ସଂସ୍ପର୍ଶରେ ଆସିଛନ୍ତି ଏହି ମହିଳା ଜଣକ, ଏଭଳି ଭିନ୍ନ ଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜ୍ୟୋତିଙ୍କ ବିରୋଧରେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟମାନଙ୍କୁ ସମ୍ବେଦନଶୀଳ ସୂଚନା ଦେବାର ଗଭୀର ଅଭିଯୋଗ ରହିଛି। ଜ୍ୟୋତି ମଲ୍ହୋତ୍ରାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ସହ ଆଉ କିଏ କିଏ ସମ୍ପର୍କରେ ଥିଲେ ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ସେ ଟଙ୍କା ପାଇଁ କିମ୍ବା ଅନ୍ୟ କୌଣସି ଲାଭ ପାଇଁ ଏହି ସୂଚନା ସେୟାର କରିଥିଲେ କି ନାହିଁ ତାହା ମଧ୍ୟ ତଦନ୍ତ କରାଯାଉଛି। ହରିୟାଣା ପୋଲିସ ଆଇଏସ୍ଆଇ ପାଇଁ ଗୁପ୍ତଚର ଅଭିଯୋଗରେ ମୋଟ 6 ଜଣଙ୍କୁ ଗିରଫ କରିଛି। ଏଥିରେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ମଧ୍ୟ ସାମିଲ ଅଛନ୍ତି। ଘଟଣାକ୍ରମ କିଛି ଏପରି ଥିଲା। 2023 ମସିହାରେ ଜ୍ୟୋତି ମଲ୍ହୋତ୍ରା କମିଶନ ମାଧ୍ୟମରେ ପାକିସ୍ତାନ ଭିସା ପାଇଥିଲେ ଏବଂ ସେ ସେଠାକୁ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ପାକିସ୍ତାନ କମିଶନରେ କାର୍ଯ୍ୟରତ କର୍ମଚାରୀ ଦାନିଶଙ୍କ ସହ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ଏହିଠାରୁ ତାଙ୍କର ପାକିସ୍ତାନୀ ଗୁଇନ୍ଦା ବିଭାଗ ସହିତ ସମ୍ପର୍କ ଆରମ୍ଭ ହୋଇଥିଲା। ଗୁଇନ୍ଦା ସଂସ୍ଥାଗୁଡ଼ିକ ଦାବି କରିଛନ୍ତି ଯେ ଭାରତ ଫେରିବା ପରେ ମଧ୍ୟ ଜ୍ୟୋତି ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ଭାରତ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ବାଣ୍ଟି ଚାଲିଥିଲେ। ଏହି କାର୍ଯ୍ୟକଳାପ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। କୁହାଯାଉଛି ଯେ ୟୁଟ୍ୟୁବର ପାକିସ୍ତାନରୁ ଫେରିବା ପରେ ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ତାଙ୍କ ନଜରରେ ରଖିଥିଲେ। ତାଙ୍କର ଅନଲାଇନ୍ କାର୍ଯ୍ୟକଳାପ, ବିଦେଶ ଯାତ୍ରା ଏବଂ ସମ୍ପର୍କଗୁଡ଼ିକୁ କିଛି ସମୟ ଧରି ତଦନ୍ତ କରାଯାଉଥିଲା। ପର୍ଯ୍ୟାପ୍ତ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଛି। ଏହା ସହ ତନାଘନା ଜାରି ରହିଛି। ଜ୍ୟୋତି କ'ଣ କ'ଣ ସବୁ ତଥ୍ୟ ପାକିସ୍ତାନକୁ ଦେଇଛନ୍ତି ସେ ସବୁ ମଧ୍ୟ ପଚରାଉଚରା କରାଯାଉଛି। ଭାରତରୁ ତଥ୍ୟ ପାଇବା ପରେ ପାକିସ୍ତାନ କିଛି ବଡ଼ ପ୍ଲାନ୍ କରୁନାହିଁ ତ, ଏମିତି ଭୟ ମଧ୍ୟ ଉଙ୍କି ମାରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।